ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରଥଯାତ୍ରା ଏବଂ ବାଲିଯାତ୍ରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାମ୍ୟ, ମୈତ୍ରୀ, ଜ୍ଞାନ, କର୍ମ, ଭକ୍ତି, ଶକ୍ତି, ସ୍ୱଭାବ, ଉଦାରତା, ସଂହତି ଓ ସର୍ବଧର୍ମ ସମନ୍ୱୟର ଏକତ୍ରୀଭୂତ ପରିପ୍ରକାଶ ହିଁ ଜଗନ୍ନାଥ ସଂସ୍କୃତିର ରଥଯାତ୍ରା। ଠିକ୍ ସେହିପରି ପୂର୍ବେ କଳିଙ୍ଗର ଦୁର୍ଦ୍ଧର୍ଷ ବୀର ଯୁବ ସାଧବ ପୁଅମାନେ ଜଳପଥରେ ଯାଇ ଦୂର ବିଦେଶରେ ବାଣିଜ୍ୟ ବ୍ୟବସାୟ କରି ନିଜ ଦେଶକୁ ଏକ ବିଭବଶାଳୀ ଦେଶରେ ପରିଣତ କରିପାରିଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥାଏ ଐତିହାସିକ ବାଲିଯାତ୍ରା। ଏହି ଦୁଇଟି ଯାକ ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତର ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କଟକର ଐତିହାସିକ ବାଲିଯାତ୍ରା 45ତମ ସ୍ଥାନରେ ରହିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 54ତମ ସ୍ଥାନରେ ରହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପ୍ରକାଶ ଥାଉ କି ଗଜପତି ମହାରାଜାଙ୍କ ମାର୍ଗଦର୍ଶନ ତଥା ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ ଅନୁସାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ କମ୍ ଅବଧି ମଧ୍ୟରେ ସମସ୍ତ ପ୍ରସ୍ତୁତି ହୋଇଥିବା ବେଳେ ମହାପ୍ରଭୁଙ୍କ ସେବକମାନେ ମଧ୍ୟ ସେଥିପାଇଁ ସହଯୋଗ କରିଥିଲେ। ଏଥିପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତ, ସେବକଙ୍କ ସହ ସହଯୋଗର ହାତ ବଢ଼ାଇଥିବା ବ୍ୟକ୍ତି ତଥା ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି। Bureau report, live life Odia.